ନମସ୍କାର, ଖବରଟୁଡ଼େକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସାରା ଭାରତ ଏବେ ଲକଡାଉନରେ ଥିବାବେଳେ ଗରିବ ଲୋକଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ସାହାଯ୍ୟର ହାତ ବଢ଼ାଉଛନ୍ତି ସଂଗ୍ରାମ କେଶରୀ ଜେନା ଔରଫ ଲିପୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗରିବ ଲୋକଙ୍କୁ ଏହି ଲକଡାଉନ ସମୟରେ ସାହାଯ୍ୟ କରିବା।
ସାବୁନ ଫାବୁନ ପିନ୍ଧିବ, ମାରିବ ହାତରେ, ହେଲା କି? ସବୁବେଳେ ମୁହଁ ହାତ ସଫା କରିବ ସାବୁନରେ। ଏଇଟା ସବୁବେଳେ ୟୁଜ୍ କରିବ, ହେଲା? ହଁ, ସେ ଭେରି ଗୁଡ୍ କହିବ ଏଇଟା, ହେଲା? ମୁଁ ଏଇଟା ଖୋଲ, ଇଏଟା।
ଗୋଟର ଠେକାଟାକୁ ଖୋଲ।
ସବୁବେଳେ ଆକୁ ପିନ୍ଧିବ, ହେଲା କି? ସଚେତନ ରହିବ, ହେଲା?
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବିଭିନ୍ନ ସ୍ଥାନରେ ବୁଲି ବୁଲି ଗରିବ ଲୋକଙ୍କ ରକ୍ଷା ପାଇଁ ମାସ୍କ, ବିସ୍କୁଟ, ପନିପରିବା ଆଦି ଯୋଗାଇ ଦେଉଛନ୍ତି। ନିଜର ରୋଜଗାରର ସଂଗୃହୀତ ଟଙ୍କାରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଏହାକୁ ବିଭିନ୍ନ ସ୍ତରରେ ପ୍ରଶଂସା ମଧ୍ୟ କରାଯାଇଛି।